ବିଭାଗର ଅବହେଳାର ଶୀକାର ହେଉଛି ଲୋକକଲୋନୀ। ସବୁ ଜାଣି ଅନ୍ଧମୁକ ବଧିରର ଅଭିନୟ କରୁଛନ୍ତି ଖୋର୍ଦ୍ଧା ରୋଡ ରେଳ ବିଭାଗ। ଲୋକକଲୋନୀର ରାସ୍ତା ଅବସ୍ଥା ଶୋଚନୀୟ ରହିଥିବା ବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ରାସ୍ତା ସାରା କାଦୁଅ, ଯାନବାହନ ଦୁର୍ଘଟଣା ସାଙ୍ଗକୁ ଗମନାଗମନ ବାଧାପ୍ରାପ୍ତ ପରିଲକ୍ଷିତ ହେଉଛି। ରେଳବାଇ ରିସାଇକ୍ଲିଂ ରାସ୍ତା ସହ ପୌର ପରିଷଦ ଅଧୀନରେ ଥିବା 19 ଏବଂ 20 ନମ୍ବର ୱାର୍ଡର ପରିବେଶ ଅସ୍ୱଚ୍ଛ ରହିଛି। ରେଳ କ୍ୱାର୍ଟର ସାମ୍ନାରେ ବୁଦା ବୁଦା ଜଙ୍ଗଲ ହେତୁ ସରୀସୃପଙ୍କର ଆସର ଜମୁଛି। ରେଳ ବିଭାଗର ଏ ପ୍ରକାର ମନମାନି ପାଇଁ ରେଳ କର୍ମଚାରୀଙ୍କ ବ୍ୟତୀତ ଅନ୍ୟମାନେ ମଧ୍ୟ ହୀନସ୍ତା ହେଉଛନ୍ତି। ଡ୍ରେନ୍ ଗୁଡ଼ିକ ସଫା କରାଯାଉନଥିବାରୁ ମଇଳା ପାଣି ଜମି ରହି ଦୁର୍ଗନ୍ଧ ବାହାରୁଛି। ଏ ସଂକ୍ରାନ୍ତରେ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଗଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଆଲୋକ କୁମାର ମହାନ୍ତି, ମୁଁ ସାମାଜିକ କର୍ମୀ। ଏ ଲୋକକଲୋନୀ ଅଞ୍ଚଳ ମୋ ମଦରେ ମଧ୍ୟ କାଉନସିଲର। ଆଜିକି ଦୀର୍ଘ ବର୍ଷ, ଦୀର୍ଘ ଦିନ ହେବ ଏ ୱାର୍ଡ଼ ଇଏ ପ୍ରତି ରେଲୱେର କୌଣସି ଆଖି ଦୃଶିଆ କାମ କରାଯାଉ ନାହିଁ। ଘାସ ଫାସ ସରୀସୃପ ଚାରିଆଡ଼ ଏଠି ମାତିଛନ୍ତି। ଲୋକମାନେ ସାଧାରଣ ଜୀବନ ରେଳ କର୍ମଚାରୀମାନେ ଅତି ବିପଦମୁକ୍ତ ଭାବେ ରହିଛନ୍ତି। ମଝିରେ ପାଣି ଗୁଡ଼ାକ ଅତି ଖରାପ ଦିଆହେଲା, ନିମ୍ନମାନରେ ବର୍ତ୍ତମାନ ବି ଚାଲିଛି। ସେଟା ପାଣିକି ଆପଣ ବି ଦେଖିବେ, ପାଣିକି ଆପଣ ବି ଚେକ୍ କଲେ ବି ଆପଣ ନିଜେ ଜାଣିପାରିବେ ଲୋକମାନେ କେତେ ଦୁରାବସ୍ଥାରେ ଅଛନ୍ତି। ସର୍ଭିସ୍ ଟୋଟାଲି କରୁନାହାନ୍ତି। ଯାହା ଯାହା ଜୋନାଲ କାମ କରାହେଇଛି, ପୂର୍ବଥର ଯାହା ଟିକେ କରାହେଇଥିଲା, ବର୍ତ୍ତମାନ ଟୋଟାଲି ଏସବୁ କାମ ଦେଖନ୍ତୁ। ନିଜେ ଡ୍ରେନ୍ ଗୋଟେ ପଛପଟେ ରେଲୱେର ଡ୍ରେନ୍ ଯାଇଛି, ମୁଖ୍ୟ ଡ୍ରେନ୍ ବଜାରରୁ ଆସିଛି, ସେ ଡ୍ରେନ୍ଟାକୁ ଟୋଟାଲି ସଫା ବି କରୁନାହାନ୍ତି। ଜେସିବି ଲଗେଇ ପ୍ରତ୍ୟେକ ବର୍ଷ ସଫା ବି ହୁଏ, ତାକୁ ବି କିଛି କରୁନାହାନ୍ତି, ମାନେ ଆଖି ବନ୍ଦ କରିଦେଇଛନ୍ତି। ରେଲୱେ କି ସଂଯୋଗ କରୁଥିବା ସାଧାରଣ ଲୋକଙ୍କ ରୋଡ଼କୁ ମଧ୍ୟ ଦେଖନ୍ତୁ ଆପଣ, ଅବସ୍ଥା ରୋଡ଼ର କେମିତି ହେଇଛି, ଖାଲ କୁମାର କ'ଣ ହେଇଛି ଅବସ୍ଥା, କେମିତି ଲୋକ ଯାତାୟାତ କରିବେ ଆପଣ ତାକୁ ଦେଖନ୍ତୁ। ମେଡ଼ିକାଲ ପାଖରେ ବି ଦେଖନ୍ତୁ, ସେଠି ପୁରା ଅନବରତ ପାଣି ରଖିଛି। ତାଙ୍କରି ଲୋକ ଯାଉଛନ୍ତି ସେଠି ମେଡ଼ିକାଲକୁ, ତାଙ୍କରି ଲୋକ ଯାଉଛନ୍ତି, ପେନ୍ସନ୍ ହୋଲ୍ଡର ଘର କରିଛନ୍ତି, କିନ୍ତୁ ସେଠିକି ପ୍ରତି ଟୋଟାଲ କରୁନାହାନ୍ତି। ମ୍ୟୁନିସିପାଲିଟି ବି କରିବା ପାଇଁ ଗଲା, ଟେଣ୍ଡର କଲା, ତାକୁ ରେଳ କର୍ତ୍ତୃପକ୍ଷ ବନ୍ଦ କଲେ, ଆଉ ନିଜେ ବି କରୁନାହାନ୍ତି କି କାହାକୁ କରିବାକୁ ଦେଉନାହାନ୍ତି।
ଆଚ୍ଛା, ବିଭାଗୀୟ କର୍ତ୍ତୃପକ୍ଷଙ୍କ କର୍ଣ୍ଣଗୋଚର କରିଛନ୍ତି?
ହଁ ଆଜ୍ଞା, ମୁଁ କରିଛି। ମୁଁ ଦୁଇ ଦୁଇ ଥର ଯାଇଛନ୍ତି, ଏମଏଲଏ ବି ମଧ୍ୟ ଯାଇଥିଲେ, ସିନିୟର ଡିଏନ୍ ସାଙ୍ଗେ ଦେଖା ବି ମଧ୍ୟ ହେଇଥିଲେ କି ସେ ରୋଡ଼ଟା କରିବା ପାଇଁକା ଆପଣ କରନ୍ତୁ, ନହେଲେ ଆମକୁ କରିବାକୁ ପରମିସନ୍ ଦିଅନ୍ତୁ। ହଁ ହଁ କରିକି ରଖିଲେ, ବର୍ତ୍ତମାନ ତକ ତାର କୌଣସି ପ୍ରକାର ପୋଜିସନ୍ ନାହିଁ। ମ୍ୟୁନିସିପାଲିଟି ଟେଣ୍ଡର କରିଥିଲା, 1,97,000 ଟଙ୍କାର ଟେଣ୍ଡର ହେଇଥିଲା ସେଇଟା।
ଆପଣ କେବେ ଏବଂ କେତେଥର ଯୋଗାଯୋଗ କଲେଣି?
ମୁଁ ତାଙ୍କ ସାଥିରେ ଦୀର୍ଘ ଗୋଟେ ଏବେ 5-6 ଥର ମିନିମମ୍ ଦେଖାହେଇଛି। ତାଙ୍କୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦେଖାହେଇଛି, ଡିଏନ୍କୁ ଦେଖାହେଇଛି, ଏନ୍କୁ ଦେଖାହେଇଛି, ଆଇଡବ୍ଲ୍ୟୁକୁ ଦେଖାହେଇଛି। ସେମାନେ କହିଲେ ଆପଣ ଅର୍ଡ଼ର ଆଣିଲେ ସେଇଟା କରିବେ, ନହେଲେ ଆପଣ ଯଦି ଆମେ କରିବାକୁ ଯଦି ଅନୁମତି ନାହିଁ ତାହେଲେ ଆପଣ କରନ୍ତୁ। ସେ ବି କରୁନାହାନ୍ତି ସେଇଟାକୁ।
ଆଚ୍ଛା, ଏଥିପାଇଁ ଆପଣ କ'ଣ ନିବେଦନ କରିବେ?
ମୁଁ ନିବେଦନ କରୁଛି, ଦୁଇ ଜଣ ଦୁଇ ନିଜ ଭିତରେ ସମନ୍ୱୟ ରକ୍ଷା କରିକି ଯେମିତି ଲୋକ କେମିତି ସୁବିଧା ପାଆନ୍ତୁ, ଆପଣ କିଏ ବି ହେଲେ କରନ୍ତୁ, ରାଜ୍ୟ ସରକାର କରନ୍ତୁ କି କେନ୍ଦ୍ର ସରକାର କରନ୍ତୁ, ଯିଏ ବି କରନ୍ତୁ, କିନ୍ତୁ କରନ୍ତୁ, ଲୋକ ସୁବିଧା ପାଇବେ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।